ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସବୁଠି ପରିବେଶ ହେଲାଣି ଚଳଚଞ୍ଚଳ। ଦେଖିବା ନୂଆଁଖାଇ ତିହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇରେ ଘରେ ଘରେ ସ୍ୱତନ୍ତ୍ର ରକମର ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ସେଥିମଧ୍ୟରୁ ପଶ୍ଚିମ ଓଡ଼ିଶାବାସୀଙ୍କର ପ୍ରିୟ ଖାଦ୍ୟ କରଡ଼ିର ସ୍ୱତନ୍ତ୍ର ରୁଚି ରହିଛି। ବାଉଁଶ ଗଜାରୁ ପ୍ରସ୍ତୁତ କରଡ଼ିରେ ତିଆରି ହୋଇଥାଏ ସ୍ୱତନ୍ତ୍ର ଖାଦ୍ୟ। କରଡ଼ି ଖଟା, କରଡ଼ି ଭଜା, କରଡ଼ି ମାଖନ ଶାଗ ଭଳି ବ୍ୟଞ୍ଜନ ରନ୍ଧାଯାଇଥାଏ।
ରାତି ପାହିଲେ ନୂଆଖାଇ। ଏଥିପାଇଁ ପ୍ରାୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନୂଆଖାଇରେ ନୂଆ ପିନ୍ଧିବା ସହ ନୂଆ ଖାଇବା ବି ବେଶ୍ ଜମେ। ସେଦିନ ସମସ୍ତଙ୍କ ଘରେ ଘରେ ହୋଇଥାଏ 6 ତିଅଣ 9 ଭଜା। ଆଉ ୟାରି ଭିତରେ ସ୍ୱତନ୍ତ୍ରତା ଥାଏ କରଡ଼ିର। ଧନୀ ହେଉ କି ଗରିବ, ସମସ୍ତଙ୍କ ଘରେ କରଡ଼ିର ପ୍ରସ୍ତୁତ ହୋଇଥାଏ ସ୍ୱତନ୍ତ୍ର ବ୍ୟଞ୍ଜନ। ଏଥିପାଇଁ ତ କଥାରେ ଅଛି, 6 ତୁନ 9 ଭଜା, ତୁନ ଭିତରେ କରଡ଼ି ରଜା। ନୂଆଖାଇ ହାଟରୁ କିଣା ହୋଇଥାଏ କରଡ଼ି। ଗ୍ରାମାଞ୍ଚଳର ଲୋକମାନେ ଏହାକୁ ଜଙ୍ଗଲରୁ ସଂଗ୍ରହ କରିଥାନ୍ତି। ଏଥରର ନୂଆଖାଇ ପାଇଁ କରଡ଼ି କିଣା ସରିଲାଣି।
ତାକେ ବେସାର ବି କରସୁଁ, ଟମାଟୋ ପକେଇକିରି ଖଟା ବି କରସୁଁ। ଯେନ୍ଥିରେ ଖାଇଲେ ବି ସେଟା ମିଠା ଲାଗ୍ସି। ଆର୍ ସମସ୍ତେ ଆମେ ନୂଆଖାଇ ଦିନ ସେଟାକେ ଯାର୍ ଘରେ ଦେଖ୍ବ ଥିସି।
6 ତୁନ 9 ଭଜା ଭିତରେ ତ ଏଇଟା ଆଜ୍ଞା ବେଷ୍ଟ ତରକାରୀ ଆଜ୍ଞା। ଆପଣ ତରକାରୀ କଲେ ବି ହେବା, ଆର୍ ଭଜା ଯଦି ହେଇଛେ କରଡ଼ି ଭଜା, ଆପଣ ସବୁ ତୁନ ଥୁଇଦେବେ ପାଖେ ଆର୍ ଏ ଭଜାରେ ନ ଆପଣ ପୁରା ନୂଆଖାଇ ଚଲିଯିବା ବୋଇଲେ ଚଲେ। ଆମର ପଶ୍ଚିମ ଓଡ଼ିଶାର ଲାଗି ଏଇଟା ଗୋଟେ ତ ବେଷ୍ଟ ମାନେ କରଡ଼ି ଭଜାଟା ଆମର ଲାଗି।
ଖାସ୍ କରି ପଶ୍ଚିମ ଓଡ଼ିଶାରେ ବର୍ଷ ସାରା କରଡ଼ିର ଚାହିଦା ଥାଏ, ଆଉ ନୂଆଖାଇରେ ଏହାର ଚାହିଦା ଅଧିକ ବଢ଼ିଯାଏ। ବାଉଁଶ ଗଜାରୁ ପ୍ରସ୍ତୁତ ହୋଇଥାଏ ଏହି କରଡ଼ି। ଜଙ୍ଗଲରୁ ବାଉଁଶ ଗଜା ଆଣି ଛୋଟ ଛୋଟ ଭାବେ କଟାଯାଏ। ଛୋଟ ଛୋଟ ବାଉଁଶ ଗଜା ଖଣ୍ଡକୁ ଶିଆଳି ପତ୍ରର ଖଳିରେ ବାନ୍ଧି ତାକୁ ସାଇତି ରଖାଯାଏ। 4 ଦିନ ସାଇତି ରଖିବା ପରେ ପୁଣି ତାକୁ ଖୋଲି ଖାଦ୍ୟ ପାଇଁ ପ୍ରସ୍ତୁତ ହୋଇଥାଏ କରଡ଼ି।
କାଟିକିରି ଆନିକିରି ତାହାକେ କୁହା ବି ପଡ଼୍ସି ଟିକେ କଡ଼ିକେ କୁହିକିରି ବିଡ଼ା ବାନ୍ଧିକି ରଖିକିରି 2-4 ଦିନ ପରେ ଖାଇଲେ କଡ଼ିଟା ଭଲ୍ ଲାଗ୍ସି। ଯେନ୍ଟା କଷିଟା ନାଇଁ ସେଟା କଡ଼ି ଭଲ୍ ହେସି। ଆର୍ ବୁଢ଼ାଟା ତ ନାଇଁ ହୁଏ, ସେଟା କିଏ ଘିନନ୍ ନାଇଁ କି ଖନ୍ ବି ନାଇଁ।
କୃଷି ଓ କୃଷକର ପର୍ବ ନୂଆଖାଇରେ ପ୍ରସ୍ତୁତ ହୋଇଥାଏ ବିଭିନ୍ନ ବ୍ୟଞ୍ଜନ, ଆଉ ୟାରି ଭିତରେ କରଡ଼ିର ଥାଏ ସ୍ୱତନ୍ତ୍ର ପରିଚୟ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।